ଆଜି ଗୋଟେ କ୍ୟାମ୍ପେନ୍ କରିଛୁ, ପ୍ରୋଟେଷ୍ଟ କରିଛୁ କି ମାନେ ଜେନେରାଲ ପବ୍ଲିକକୁ ଆୱେରନେସ୍ କରିବା ପାଇଁ। ଆଉ ଆମେ ଚାହୁଁଛୁ କି ଲୋକମାନେ ଆୱେର୍ ହଉ କି ଯେଉଁ ନାରୀ ମାନଙ୍କୁ ଆମେ ସମ୍ମାନ ଦେବାକୁ ଚାହିଁବା। ଆଉ ଆମେ ଯେମିତି ଡ୍ୟୁଟି କରୁଛୁ, ଯଦି ଆମେ ତାଙ୍କର ଏମର୍ଜେନ୍ସି ବୁଝିପାରୁଛୁ, ତ ସେମାନେ କାହିଁ ଆମର ଏମର୍ଜେନ୍ସି ନାଇଁ ବୁଝିପାରବା? ଆମର ସେଫ୍ଟି ସେମାନେ କାହିଁ ନାଇଁ ଦେଖିବା? ସେମାନଙ୍କୁ ବି ଦେଖିବାକୁ ପଡ଼ବା। ସୋ ଆମେ ଆଜି ଏଇଟା ଡିମାଣ୍ଡ କରୁଛୁ କି ଯେଉଁ କୋଲକାତାରେ ଇନସିଡେଣ୍ଟ ହେଇଛି, ଉତ୍ତରାଖଣ୍ଡରେ ଯେଉଁ ନର୍ସକୁ, 33 ଇୟର୍ସ ନର୍ସକୁ ଯେଉଁ ରେପ୍ କରିଛନ୍, ତା ଆମେ ତାକୁ ଜଷ୍ଟିସ୍ ଚାହୁଁଛୁ। ଆମେ justice delayed is justice denied। ତାର ମାନେ ହେଲା ସେଇ ଅର୍ଥ କି ଆମେ ଚାହୁଁଛୁ କି ଡିନାଏ ନାଇଁ ହଉ। ଆଉ ବେଶୀ ଲେଟ୍ କଲେ ଲୋକମାନେ ଆୱେର୍ ବି ନାଇଁ ହେବେ କି କ'ଣ ହେବାର ଅଛି। ତ ଆମେ ଏଇଟା ସେଫ୍ଟି ଚାହୁଁଛୁ। ଆମେ ସେଫ୍ଟିରେ ସବୁ ଡ୍ୟୁଟି କରିବାକୁ ଚାହୁଁଛୁ। ଆମେ ଡ୍ୟୁଟି ପାଇଁ କେବେ ମନା ନାଇଁ କରବାର ଆଜ୍ଞା। ଆମେ ଖାଲି ସେଫ୍ଟି ଚାହୁଁଛୁ। ଆମକୁ ଯେତେ ଏକ୍ସଟ୍ରା ସେଫ୍ଟି ଦରକାର ହେବ, ଆମେ କରିବୁ। ଆମେ ନାଇଟ୍ ଡ୍ୟୁଟି କରୁଛୁ, ଆମେ ଡେ ଡ୍ୟୁଟି କରୁଛୁ। ମବ୍ ଲିଞ୍ଚିଂ ହେଉଛି, ମବ୍ ଆଟାକ୍ ହେଉଛି, ଲେକିନ୍ ଆମେ ସେଟାକୁ ଟ୍ୟାକେଲ୍ କେମିତି କରିବୁ? ଆମକୁ ଏକ୍ସଟ୍ରା ନମ୍ବର ଅଫ୍ ସିକ୍ୟୁରିଟିଜ୍ ଦରକାର। ଆମେ ନର୍ସେସ୍ ମାନେ, ଆମେ ଡକ୍ଟର୍ସ ମାନେ ଏଇଟା ଡିମାଣ୍ଡ କରୁଛୁ ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦୁଇଟାକୁ ଆମେ ଡିମାଣ୍ଡ କରୁଛୁ କି ଆମର ସେଫ୍ଟି ଆଗେ ଦେଖୁନ୍। ତାହେଲେ ଆମକେ ଇଜ୍ଜତ ଦଉନ୍। ଫାର୍ଷ୍ଟ କଥା ହେଲା ଆମର ଇଜ୍ଜତ ଦଉନ୍। ଆମକେ ନର୍ମାଲି ଆମକେ ଯେମିତି ହଟେଇ ଦଉଛନ୍ ଲିଷ୍ଟରୁ, ଆମକେ ଲିଷ୍ଟରେ ରଖୁନ୍। ଆମକେ ଇଜ୍ଜତର ଆଟଲିଷ୍ଟ ଲିଷ୍ଟରେ ରଖୁନ୍, ତାକି ଆମେ ଡିଗ୍ନିଟିରେ ଆମେ କାମ କରିପାରମୁ। ପରମାନେଣ୍ଟ ସେଫ୍ଟି ଦରକାର ଆମକେ, ପରମାନେଣ୍ଟ। ଖାଲି ଏଇଟା ଏବେ ନାଇଁ ହେଇ, ଆମକେ ଅଲ୍ ଟାଇମ୍ ଏଇଟା ଚାଲିଛି। ଆଗରୁ ବି କୋଲକାତାରେ ଗୋଟେ ମେଲ୍ ଡକ୍ଟରକୁ ମବ୍ ଲିଞ୍ଚିଂରେ ତାଙ୍କୁ ବହୁତ, ତାଙ୍କର ଆଇସାଇଟ୍ ବି ଡିଫେକ୍ଟ ହେଇଥିଲା, ବହୁତ ହଇରାଣ ହେଇଥିଲେ। ତ ଆମେ ନାଇଁ ଚାହିଁବାର କି ଏଇ ଜିନିଷଟା ଆମର ଏଠି କଣ୍ଟାବାଞ୍ଜିରେ ବି ହଉ। ଆଉ ଇନସିଡେଣ୍ଟ ଆମେ ତାର ପାଇଁ ଆଗେ ନ୍ୟାୟ ଚାହୁଁଛୁ। ସେଇଟା କହୁଛେ ଆଜ୍ଞା କି ଯେନ୍ ଆଟାକ୍ କରାହେଉଛି, ଆମେ ଦେଖବାର୍ ନାଇଁ କି କିଏ ଆଟାକ୍ କରୁଛି। ମବ୍ ମାନେ ଆସୁଛନ୍, ଆଟାକ୍ କରୁଛନ୍। ତ ସେଇ ଟାଇମ୍ରେ ଆମେ ଜୁନିୟର ଡକ୍ଟର, ସିନିୟର ଡକ୍ଟର୍ସ ଆମକୁ ଟ୍ୟାକଲ୍ କରିବାକୁ ପଡ଼ୁଛି, ନର୍ସେସ୍ ମାନଙ୍କୁ ଆମକୁ ଟ୍ୟାକଲ୍ କରିବାକୁ ପଡ଼ୁଛି। ସେଇ ଜିନିଷଟାକୁ ଆମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଯେମିତି ହେଲେ ଆମକେ ବୁଝବାର କଥା ସେଇ ଜିନିଷଟାକୁ।